ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 7 ଅଗଷ୍ଟ 2024, ବୁଧବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ତୃତୀୟା, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9ଟା 50ରୁ 11ଟା 34 ମିନିଟ ମଧ୍ୟେ। ତେବେ ମେଷ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବସେନାପତି ମଙ୍ଗଳ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳର ଦିନ ହେବାକୁ ଯାଉଛି। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ପରିସ୍ଥିତି କିଛି ମାତ୍ରାରେ ଅନୁକୂଳ ରହିବ। ସାମାଜିକ କ୍ଷେତ୍ରରେ ନୂତନ ଜ୍ଞାନ ଏବଂ ପରିଚୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କର ବରିଷ୍ଠ ସହକର୍ମୀମାନଙ୍କ ସହିତ ଆଜି ସମନ୍ୱୟ ରକ୍ଷା କରନ୍ତୁ। ଘରୋଇ ବ୍ୟବସାୟରେ କାର୍ଯ୍ୟ କରୁଥିବା ଲୋକମାନେ ଯୋଜନାବଦ୍ଧ ଢଙ୍ଗରେ କାମ କଲେ ନିଶ୍ଚୟ ଉପକୃତ ହେବେ। କୃଷି କାର୍ଯ୍ୟରେ କାର୍ଯ୍ୟରତ ଲୋକଙ୍କୁ କିଛି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ଆଜି ରାଜନୀତି କ୍ଷେତ୍ରରେ ଜନସାଧାରଣଙ୍କ ସମର୍ଥନ ଯୋଗୁଁ ଆପଣଙ୍କ ରାଜନୈତିକ ଆଭିମୁଖ୍ୟ ବୃଦ୍ଧି ପାଇବ। ନିର୍ମାଣ କାର୍ଯ୍ୟରେ ଜଡ଼ିତ ଲୋକମାନେ ବିଶେଷ ସଫଳତା ଏବଂ ସମ୍ମାନ ପାଇବେ। ଚାକିରିରେ ଆଜି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ସରକାରୀ କାର୍ଯ୍ୟରେ ମଧ୍ୟ ଆପଣ ଅଧିକ ବ୍ୟସ୍ତତା ରହିବେ। ଏହା ସହିତ ଆଜି ଆପଣ ବିଭିନ୍ନ କାର୍ଯ୍ୟରେ ସଫଳତା ପାଇବା ସାଙ୍ଗକୁ କର୍ମକ୍ଷେତ୍ରରେ କିଛି ବିଷୟରେ ଚିନ୍ତିତ ମଧ୍ୟ ରହିବେ। ଏହା ସହିତ ଆଜି ଆପଣ ବିଭିନ୍ନ କାର୍ଯ୍ୟରେ ସଫଳତା ପାଇବେ ଏବଂ ଯଦି ଆପଣ କର୍ମକ୍ଷେତ୍ରରେ କିଛି ବିଷୟରେ ଚିନ୍ତିତ ଅଛନ୍ତି, ତେବେ ସେହି ସମସ୍ୟା ଆଜି ଦୂର ହୋଇଯିବ। ଅର୍ଥନୈତିକ କ୍ଷେତ୍ରରେ ଏକ ଲାଭଜନକ ପରିସ୍ଥିତି ସୃଷ୍ଟି ହେବ। କୌଣସି ବ୍ୟବସାୟ ଯୋଜନା ପୂରଣ କରିବା ପାଇଁ ଆପଣ ଆଜି ଯେକୌଣସି ଠାରୁ ଆର୍ଥିକ ସହାୟତା ପାଇବାର ସମ୍ଭାବନା ଅଧିକ ରହିଛି। ଏହା ସହିତ ଆଉ ମଧ୍ୟ ଆଜି କିଛି ପୁରୁଣା ସମ୍ପତ୍ତି ବିବାଦର ସମାଧାନ ହେଇଯିବ, ଯେଉଁଥିପାଇଁ ଆପଣ ଧନ ଏବଂ ସମ୍ପତ୍ତି ଲାଭ କରିବେ। ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କ ହସ୍ତକ୍ଷେପ ଦ୍ୱାରା ପୈତୃକ ସମ୍ପତ୍ତି ପାଇବାର ବାଧା ଦୂର ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଆଜି କିଛି ମାତ୍ରାରେ ଭଲ ରହିପାରେ। ଆପଣ କିଛି ଅଜ୍ଞାତ ରୋଗରେ ପୀଡ଼ିତ ହୋଇ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିପାରନ୍ତି। ଡାକ୍ତରଙ୍କ ପରାମର୍ଶ ନେବା ଏବଂ ପରୀକ୍ଷା ସାରିବା ପରେ ମଧ୍ୟ ଆଜି ସଠିକ ନିରାକରଣ ନ ହେବା ହେତୁ ଆପଣଙ୍କ ମନ ଅସୁବିଧାରେ ରହିବ। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେଇଯିବା ଯୋଗୁଁ ଆପଣ ଅତ୍ୟଧିକ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ବିପି ମଧ୍ୟ ବଢ଼ିପାରେ। ତେଣୁ ଯେକୌଣସି ପରିସ୍ଥିତିରେ ନିଜ ମନକୁ ଶାନ୍ତ ରଖନ୍ତୁ ଏବଂ ଅଧିକ ଚାପ ନିଅନ୍ତୁ ନାହିଁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ପରିବାରରେ ଏପରି କିଛି ଘଟଣା ଘଟିପାରେ, ଯାହା ଆପଣଙ୍କ ପରିବାର ସଦସ୍ୟଙ୍କ ପ୍ରତି ଆପଣଙ୍କ ବିଶ୍ୱାସକୁ ଆହୁରି ମଜବୁତ କରିବ। ଆପଣ ହୁଏତ ଆଜି କୌଣସି ଏକ ଅଜ୍ଞାତ ବ୍ୟକ୍ତିଙ୍କ ଠାରୁ କିଛି ସାହାଯ୍ୟ ପାଇପାରନ୍ତି, ଯାହା ଆପଣଙ୍କୁ ଖୁସିରେ ଭରିଦେବ। ପ୍ରେମ ବିବାହ ଯୋଜନା କରିବାରେ ଆଜି ଆପଣଙ୍କ ମାତା ଏକ ପ୍ରତିବନ୍ଧକ ହୋଇପାରନ୍ତି। ତେଣୁ ନିଜ ମାଙ୍କ ଭାବନା ବୁଝିବା ପରେ ନିଜ ନିଷ୍ପତ୍ତି ଉପରେ ପୁନର୍ବିଚାର କରନ୍ତୁ। ଆପଣ ନିଜ ପିଲାଙ୍କ କୌଣସି ଖରାପ ଆଚରଣ କିମ୍ବା କାର୍ଯ୍ୟ ହେତୁ ସମାଜରେ ସର୍ବସାଧାରଣରେ ଅପମାନିତ ହେବାକୁ ପଡ଼ିପାରେ।
ପ୍ରତିକାର ସ୍ୱରୂପ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ନିଜ ପିତାଙ୍କୁ ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଅମଙ୍ଗଳ ଦୂର ହେବା ସହିତ ଆର୍ଥିକ ଉନ୍ନତି ଘଟିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମେଷ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।